Hello friends, Ajay here, welcome back to another fresh episode tech. ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଓଡ଼ିଆରେ ହ୍ଵାଟ୍ସଆପ୍ ଷ୍ଟିକର୍, ତ କେବଳ ଓଡ଼ିଆ ନୁହଁ, ଯେଉଁ ଭାଷାରେ ଯାହା ବି ଲେଖନ୍ତୁ ସେସବୁ ଗୋଟିଏ ସେକେଣ୍ଡ ଭିତରେ ହ୍ଵାଟ୍ସଆପ୍ ଷ୍ଟିକର୍ ହୋଇଯିବ। ହ୍ୱାଟ୍ସଆପ୍ରେ ନର୍ମାଲି ଯଦି ଆପଣ ଏମିତି ମେସେଜ୍ ଲେଖିକି ସେଣ୍ଡ କରୁଛନ୍ତି, ତା ଅପେକ୍ଷା ଯଦି ଗୋଟେ ଷ୍ଟିକର୍ ଆପଣ ନିଜର ଯାହା ବି ଲେଖିକି ତାର ଗୋଟେ ଜବରଦସ୍ତ ଷ୍ଟିକର୍ ବନେଇକି ଆପଣ ଯଦି ସେଣ୍ଡ କରିବେ, ଓଭିୟସଲି ସେଇଟା ଟିକେ ଯାହାକୁ ବି ପଠାଇବେ ସେଇଟା ନିଶ୍ଚିତ ରୂପରେ ଗୋଟେ ଭଲ ଇମ୍ପ୍ରେସନ୍ କ୍ରିଏଟ୍ କରିବ। ତ ଆଉ ଗୋଟେ ପ୍ରଶ୍ନ, ଚାଲନ୍ତୁ ଜାଣିବା କେମିତି ଆପଣ ଯାହା ବି ଲେଖିବେ ସେସବୁ ଗୋଟିଏ ସେକେଣ୍ଡ ଭିତରେ ହ୍ଵାଟ୍ସଆପ୍ ଷ୍ଟିକର୍ ହୋଇଯିବ। ବଟ୍ ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପ୍ଲିକେସନକୁ ଜଷ୍ଟ ଇନଷ୍ଟଲ୍ କରନ୍ତୁ, ତାପରେ ଓପନ୍ କରନ୍ତୁ। ଏଠି କିଛି ବି ଜିନିଷ ଲେଖନ୍ତୁ, ଇଂଲିଶରେ, ହିନ୍ଦୀରେ, ଓଡ଼ିଆରେ, ଯାହା ବି ଇଚ୍ଛା ଆପଣ ଲେଖନ୍ତୁ, ସେଟା ଏଠି ଦେଖନ୍ତୁ ଉପରେ ଗୋଟିଏ ସେକେଣ୍ଡ ଭିତରେ ସେଟା ଗୋଟେ ଷ୍ଟିକର୍ ହୋଇଯିବ। ଆଣ୍ଡ ଏଠି ଶହ ଶହ ଷ୍ଟିକର୍ ଆପଣଙ୍କୁ ମିଳିଯିବ, ଶହ ଶହ ଷ୍ଟାଇଲ୍ ମିଳିଯିବ। ତଳେ ଦେଖନ୍ତୁ ଏଠି ବ୍ୟାକଗ୍ରାଉଣ୍ଡ ଅପସନ୍ ଅଛି, କେଉଁ ଟାଇପ୍ର ଷ୍ଟିକର୍ ଆପଣଙ୍କର ଦରକାର। ଆଣ୍ଡ ଏଠି ଦେଖନ୍ତୁ ସ୍ପେଶାଲି ଏବେ ଗୋଟେ କରୋନା ଷ୍ଟିକର୍ ଏଥିରେ ଆଡ଼୍ ହୋଇଛି, ତ ଆପଣଙ୍କ ଷ୍ଟିକରରେ କରୋନା ବ୍ୟାକଗ୍ରାଉଣ୍ଡ ବି ବାହାରିବ। ତ ଏଠି ଯାହା ବି ଲେଖନ୍ତୁ ଗୋଟିଏ ସେକେଣ୍ଡ ଭିତରେ ସେଇଟା ଗୋଟିଏ ଷ୍ଟିକର୍ ହୋଇଯିବ। ଆଣ୍ଡ ଏଠି ମୁଁ ଆପଣଙ୍କୁ ଆଉ କିଛି ବି ଲେଖିକି ଟ୍ରାଏ କରି ଦେଖାଉଛି। ଦେଖନ୍ତୁ ଗୋଟିଏ ସେକେଣ୍ଡ ଭିତରେ ସେଇଟା ଷ୍ଟିକର୍ ହୋଇଗଲା। ଆଣ୍ଡ ଯାହା ବି ଆପଣଙ୍କୁ ଦରକାର ଲେଖି ସାରିଲା ପରେ ଏଠି ଉପରେ ଲେଖା ହେଇଛି ସେଭ୍ ଆଡ୍ ଟୁ ହ୍ୱାଟ୍ସଆପ୍, ସେ ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ଛୋଟ ଭିଡ଼ିଓ, 10ରୁ 15 ସେକେଣ୍ଡ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବ। ଜଷ୍ଟ ଗୋଟେ ଛୋଟ ଆଡ଼ଭର୍ଟାଇଜ୍ ଆସିବ, ତାପରେ ଆପଣଙ୍କର ସବୁ ଷ୍ଟିକର୍ ହ୍ୱାଟ୍ସଆପ୍ରେ ଆପଣଙ୍କର ଆଡ଼୍ ହୋଇଯିବ। ଆଣ୍ଡ ହ୍ୱାଟ୍ସଆପ୍କୁ ଏଥର ଯାଆନ୍ତୁ, ଏଠି ସବୁ ଷ୍ଟିକର୍ ଆଡ଼୍ ହୋଇସାରିଛି। ଦେଖନ୍ତୁ ଏଭଳି ଭାବରେ ଯେକୌଣସି ଷ୍ଟିକର୍ ଏମିତି ଆପଣ ଚାହିଁଲେ ଲେଖିଦେବେ, ଷ୍ଟିକର୍ ଜଷ୍ଟ ତିଆରି ହୋଇଯିବ। ଆଣ୍ଡ ଆପଣ ହ୍ୱାଟ୍ସଆପ୍ରେ ସେସବୁକୁ ଆପଣଙ୍କ ସାଙ୍ଗମାନଙ୍କ ସବୁ ଫ୍ରେଣ୍ଡସ୍ ଫ୍ୟାମିଲି ଯାହାକୁ ଚାହିଁବେ ଆପଣ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.